ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଆରେ ଯାହା ବି ସବୁ ମୁଭିଜ୍ ତିଆରି ହେଉଛି, ସେଗୁଡ଼ା ସବୁ ସାଉଥରୁ ରିମେକ୍ ହେଉଛି। ସୋ ଆମର କୋଉଠି ନା କୋଉଠି ଇଚ୍ଛା ଛାଡ଼ି ଛାଡ଼ି ଆସୁଥିଲା ସେସବୁ ଦେଖିବା ପାଇଁ। ବଟ୍ ସଡନ୍ ଗୋଟେ ୱେବ୍ ସିରିଜ୍ ରିଲିଜ୍ ହେଲା, ଯାହାର ନାଁ ଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ। ଆମ ସମସ୍ତଙ୍କ ମାଇଣ୍ଡକୁ ହଲେଇକି ରଖିଦେଲା କି ଓଡ଼ିଆରେ ବି ଏ ଟାଇପ୍ର କିଛି ତିଆରି ହେଇପାରେ, ଆଣ୍ଡ ଫାଇନାଲି ହେଇଗଲା ବି। ସୋ ଆମେ ଆମର ଢେର ସାରା ଭଲ ପାଇବା ସେ ସିରିଜ୍କୁ ଦେଇଥିଲେ, ଆଣ୍ଡ ଗୋଟେ ସକ୍ସେସଫୁଲ୍ ସିରିଜ୍ ହିସାବରେ ସେଇଟା କାଉଣ୍ଟ କରାଯାଇପାରିବ। And ସେଇ ସେମ୍ ଡିରେକ୍ଟର ଯିଏ ଅନୁପମ ପଟ୍ଟନାୟକ, ଯିଏ ଗ୍ୟାଙ୍ଗସ୍ ଅଫ୍ ପୁରୀ ବନେଇଥିଲେ, ସେମ୍ ଡିରେକ୍ଟର ଆଉ ଗୋଟେ ନୂଆ ମୁଭି ନେଇକି ଆସୁଛନ୍ତି, ଯାହାର ନାଁ ଅଛି ପ୍ରତୀକ୍ଷା। ମୁଁ ତ ବହୁତ ଜୋରରେ ପ୍ରତୀକ୍ଷା କରୁଛି ଡିସେମ୍ବର 2 କି କ'ଣ ପାଇଁ ନା ଡିସେମ୍ବର 2ରେ ହିଁ ପ୍ରତୀକ୍ଷା ମୁଭି ରିଲିଜ୍ ହେବ। ସୋ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମେ ସମସ୍ତେ ଯିବା ପ୍ରତୀକ୍ଷା ମୁଭି ଦେଖିବା ପାଇଁ, କାହିଁକିନା ସେ ମୁଭିରେ ଓଡ଼ିଆ ଘରର କାହାଣୀ ଅଛି, ଓଡ଼ିଶା ମାଟିର ବାସ୍ନା ଅଛି। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେମ୍ ଭଲ ପାଇବା ପ୍ରତୀକ୍ଷା ମୁଭିକି ଦେବା ପାଇଁ। ଟେକ୍ନୋ ଆର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତୀକ୍ଷା ମୁଭିର ଟ୍ରେଲର ଲଞ୍ଚ ହେଇଯାଇଛି। ସୋ ପ୍ଲିଜ୍ ଟ୍ରେଲରକୁ ଯାଇକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଣ୍ଡ ଟେକ୍ନୋ ଆର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲିବେନି। ଧନ୍ୟବାଦ।